ନମସ୍କାର ସାଙ୍ଗମାନେ, ଆଜି ଆମେ ଆଖି ପକାଇବା ବହୁତ ପୁରୁଣା କମ୍ୟୁନିଟି ବା ସାନ୍ତାଲି କମ୍ୟୁନିଟି ବିଷୟରେ। ତେବେ ଚାଲନ୍ତୁ ସାଙ୍ଗମାନେ, ସାନ୍ତାଲି କମ୍ୟୁନିଟିକୁ ଠିକ୍ସେ ଜାଣିବା ଏବଂ ଠିକ୍ସେ ବୁଝିବାକୁ ଚେଷ୍ଟା କରିବା। ସାଙ୍ଗମାନେ, ଯଦି ଆମର ଏହି ଛୋଟିଆ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ସାଙ୍ଗମାନେ, ସାନ୍ଥାଲ ଶବ୍ଦ ଦୁଇଟି ଶବ୍ଦକୁ ନେଇ ଗଠିତ ହୋଇଛି। ଗୋଟିଏ ହେଉଛି ସାନ୍ଥା, ଆଉ ଗୋଟିଏ ହେଉଛି ଆଲା। ସାଙ୍ଗମାନେ, ସାନ୍ଥାର ମାନେ ହେଉଛି ପିସଫୁଲ୍ ମେନ୍ ବା ପରିଶ୍ରମୀ ଲୋକ, ଆଉ ଆଲାର ଅର୍ଥ ହେଉଛି ମଣିଷ। ସାନ୍ଥାଲ କମ୍ୟୁନିଟି ଦୁନିଆର ଥାର୍ଡ ଲାର୍ଜେଷ୍ଟ କମ୍ୟୁନିଟି ଅଟେ ଆଉ ଆମ ଦେଶ ଭାରତର ସେକେଣ୍ଡ ଲାର୍ଜେଷ୍ଟ କମ୍ୟୁନିଟି ଅଟେ। ସାନ୍ଥାଲ ଟ୍ରାଇବାଲ ମାନେ ଶହ ଶହ ବର୍ଷ ପୁରୁଣା ଟ୍ରାଇବାଲ ଅଟନ୍ତି। ସାନ୍ତାଲ ମାନେ ପ୍ରଥମେ ଦକ୍ଷିଣ ପୂର୍ବ ଏସିଆରେ ରହୁଥିଲେ। ପରେ ଧୀରେ ଧୀରେ ଆଉ ଏହି କମ୍ୟୁନିଟିର ଲୋକମାନେ ମାଇଗ୍ରେସନ ହେବାରେ ଲାଗିଲେ ଆଉ ଏହି କମ୍ୟୁନିଟିର ଲୋକମାନେ ଡେଲି ମାଇଗ୍ରେସନ କରିଥାନ୍ତି। ଏମିତି କରି କରି ଆମ ଭାରତର ଉତ୍ତର ପୂର୍ବ ରାଜ୍ୟ ଝାଡ଼ଖଣ୍ଡର ଛୋଟା ନାଗପୁର ଠାରେ ପରମାନେଣ୍ଟ ସେଟେଲ ହୋଇଗଲେ। ଏହାପରେ ଧୀରେ ଧୀରେ ବିହାର, ୱେଷ୍ଟବେଙ୍ଗଲ, ଓଡ଼ିଶା ଏବଂ କିଛି ମାତ୍ରାରେ ନେପାଳରେ ମଧ୍ୟ ସେଟେଲ ହୋଇଗଲେ। ସାଙ୍ଗମାନେ, ଯେମିତି ଓଡ଼ିଶାର ହାଇକୋର୍ଟ ସମସ୍ତ ଆଇନଜୀବୀମାନେ ଆଇନକୁ ଶୃଙ୍ଖଳିତ ଭାବରେ ପାଳନ୍ତି, ସେହିପରି ସାନ୍ତାଳୀମାନଙ୍କର ଭିଲେଜରେ ତାଙ୍କର ମୁଖିଆକୁ ଠିଆ କରି ସେମାନଙ୍କର ସମସ୍ତ ଆଇନକୁ ମାନନ୍ତି। ସାଙ୍ଗମାନେ, ଗାଁର ମୁଖିଆ ଟୋଟାଲ ଚାରି ଜଣକୁ ବଛା ହୋଇଥାଏ। ସେ ଭିତରେ ହେଉଛନ୍ତି ମାଝୀ ବାବା, ଗଡ଼େତ, ଜଗମାଝୀ, ପାରାନୀ। ଏମାନେ ହେଉଛନ୍ତି ଗାଁର ମୁଖିଆ। ମାନେ ଏମାନେ ହେଉଛନ୍ତି ଗାଁର ଆଇନଜୀବୀ। ସାଙ୍ଗମାନେ, ଏମାନେ ହିଁ ନିଜ ଗାଁରେ ରହିଥିବା ରୀତିରିବାଜ ପାଳନ କରାଇଥାନ୍ତି ଏବଂ ଗାଁର କୌଣସି ବ୍ୟକ୍ତିର ଅସୁବିଧା ହୋଇଗଲେ ସେଟା ମଧ୍ୟ ସେମାନେ ସମାଧାନ କରିଥାନ୍ତି। ଯେମିତିକି ସାନ୍ତାଳମାନଙ୍କର ବାହାଘର, ସୁଧଘର ଏବଂ କିଛି ଗାଁର ପୂଜା ମଧ୍ୟ କରାଇଥାନ୍ତି। ଏହା ବ୍ୟତୀତ ସାନ୍ତାଳମାନେ ନେଚରକୁ ବହୁତ ଭଲ ପାଇଥାନ୍ତି ଆଉ ପ୍ରାକୃତିକ ପୂଜକ ଅଟନ୍ତି। ସାନ୍ତାଳମାନେ ନିଜର ପୂଜା ସମୟରେ ପ୍ରଥମେ ମାରାଙ୍ଗବୁରୁ କହି ତାଙ୍କର ପୂଜା ଆରମ୍ଭ କରିଥାନ୍ତି। ସେ ଭିତରୁ କିଛିକା ସାନ୍ତାଳୀମାନଙ୍କର ପୂଜା ହେଉଛି ମାଘ ବଙ୍ଗା, ମା ମଣେ, ବାହା ବଙ୍ଗା, ଜାହେର ଆୟୋଗାଳ ଏବଂ ବଡ଼ ପର୍ବତକୁ ପୂଜା କରିଥାନ୍ତି। ସାନ୍ତାଳମାନେ ନିଜର ଜୀବନଯାପନ କରିବା ପାଇଁ ସେମାନେ ଜଙ୍ଗଲରୁ କାଠ, ଝୁଣା, ମହୁ ଆଉ ଶିକାର ମଧ୍ୟ କରିଥାନ୍ତି। ଶିକାର ସହିତ ଚାଷ କ୍ଷେତ୍ର ସେମାନେ ବହୁତ ଆଗୁଆ ରହିଥିଲେ। ଜଙ୍ଗଲକୁ କାଟି ସଫା କରି ଚାଷ ଜମିରେ ପରିଣତ କରୁଥିଲେ ଆଉ ସେଠାରେ ଧାନ, ଗହମ, ବିରି ଇତ୍ୟାଦି ବିଭିନ୍ନ ପ୍ରକାର ଜିନିଷ ଚାଷ କରୁଥିଲେ। ଏହା ବ୍ୟତୀତ ନିଜ ପେଟକୁ ପୋଷିବା ପାଇଁ ଇଣ୍ଡଷ୍ଟ୍ରିଆଲ ଲେବର ଭଳି କାମ କରୁଥିଲେ। ସାଙ୍ଗମାନେ, ଯେମିତିକି ଆମର ଫ୍ରିଡ଼ମ୍ ଫାଇଟର ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ ଥିଲେ ଆଉ ଏମାନେ ଆମ ଭାରତକୁ ଆଜାଦ କରିବାରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ସେଭଳି ଭାରତକୁ ଆଜାଦ କରିବାରେ ବହୁତ ସାରା ସାନ୍ତାଳୀ ବୀର ମଧ୍ୟ ରହିଥିଲେ। ସେମାନେ ହେଉଛନ୍ତି ସିଧୁ ମୁର୍ମୁ, କାହ୍ନୁ ମୁର୍ମୁ ଏବଂ ତିଲକା ମାଝୀ ଏବଂ ବିର୍ସା ମୁଣ୍ଡା। ଏମାନେ କେଉଁଠି ନା କେଉଁଠି ଭାରତର ଇତିହାସରେ ଏମାନଙ୍କର ନାଁ ପଛରେ ରହିଯାଉଛି। ଆପଣମାନେ ଜାଣିନଥିବେ, ଆମ ଦେଶର ପ୍ରଥମ ବିଦ୍ରୋହ ହେଉଛି ସାନ୍ତାଳୀ ବିଦ୍ରୋହ। ଏହା 1855ରେ ଆରମ୍ଭ ହୋଇ 1856 ପର୍ଯ୍ୟନ୍ତ ଚାଲିଥିଲା। କିନ୍ତୁ ସାଙ୍ଗମାନେ, ଆମକୁ ପଢ଼ାଯାଉଛି ବା ଆମେ ଜାଣିଛେ 1957 ମସିହା ଇଂରେଜ ସହ ଲଢ଼ିବା ଆମର ପ୍ରଥମ ବିଦ୍ରୋହ ବୋଲି କୁହାଯାଉଛି। କିନ୍ତୁ ସାଙ୍ଗମାନେ, ଏହା ପୂର୍ବରୁ ସାନ୍ତାଳୀ ବିଦ୍ରୋହ ହୋଇଥିଲା ଆଉ ସାନ୍ତାଳୀମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ବା ଇଂରେଜମାନଙ୍କ ପକ୍ଷରେ ଲଢ଼ିଥିଲେ। ମାନେ ସାନ୍ତାଳୀ ବିଦ୍ରୋହ ଯଦି ଆପଣମାନେ ଠିକ୍ସେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଇଣ୍ଡିଆର ମଡର୍ଣ୍ଣ ହିଷ୍ଟ୍ରିକୁ ଆପଣମାନେ ପଢ଼ିପାରିବେ। ଯଦି ଆପଣ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଏହି ଚ୍ୟାନେଲରେ ଏହି ଭିଡ଼ିଓକୁ ଆପଣ ଭିଜିଟ୍ କରିପାରିବେ। ଏଥିରେ ଆପଣ ସାନ୍ତାଳୀ ବିଦ୍ରୋହକୁ ଠିକ୍ସେ ଜାଣିପାରିବେ। ଆସନ୍ତୁ ସାଙ୍ଗମାନେ, ପୁଣି ଫେରିବା ଆମ ଟପିକକୁ। ସାନ୍ତାଳୀ ବିଦ୍ରୋହ ମୁଖ୍ୟତଃ ସାନ୍ତାଳମାନଙ୍କର ଚାଷ ଜମି ଏବଂ ଜମିଦାରମାନଙ୍କ ପାଖରୁ ହାଇ ଟ୍ୟାକ୍ସ ଆଉ ନିଜର ରାଇଟ୍କୁ ଫେରାଇ ଆଣିବା ପାଇଁ ସେମାନେ ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରିଥିଲେ। ଏଥିରେ ସିଧୁ ମୁର୍ମୁ ଏବଂ କାହ୍ନୁ ମୁର୍ମୁଙ୍କ ମୁଖ୍ୟ ଭୂମିକା ରହିଥିଲା। ସାଙ୍ଗମାନେ, ସାନ୍ତାଳମାନେ କୁହନ୍ତି ତାଙ୍କର ପ୍ରଥମ ବା ପୂର୍ବଜ ହେଉଛନ୍ତି ପିଲଚୁ ହାଡ଼ାମ ଆଉ ପିଲଚୁ ବୁଢ଼ୀ। ଏମାନଙ୍କୁ ସାନ୍ତାଳମାନେ ଭଗବାନ ଭଳି ମାନନ୍ତି। ସାନ୍ତାଳର ନିଜର ଭାଷା ମଧ୍ୟ ରହିଛି, ଯାହାକୁ ଓଲଚିକି କୁହାଯାଏ। ଆଉ ଏହି ଓଲଚିକି ଭାରତର 8 ନମ୍ବର ରାଷ୍ଟ୍ରୀୟ ଲାଙ୍ଗୁଏଜ ଅଟେ। ଆଉ ସାଙ୍ଗମାନେ, ଏହି ଓଲଚିକି ସ୍କ୍ରିପ୍ଟ ଆଉଟ୍ କରିଛନ୍ତି ପଣ୍ଡିତ ରଘୁନାଥ ମୁର୍ମୁ। ସାଙ୍ଗମାନେ, ପଣ୍ଡିତ ରଘୁନାଥ ମୁର୍ମୁଙ୍କ କହିବା କଥା, ଆବୁଆ ରୋଡ଼ ଆଡ଼ାଙ୍ଗ ମେନାଆ ଜୁଦି ଆବୁଆ ସାନ୍ତାଲ ସ୍କ୍ରିପ୍ଟ ହଁ ମେନାଆ। ସାଙ୍ଗମାନେ, ଏହାର ମାନେ ହେଉଛି ଯଦି ଆମେ କଥା କହିପାରୁଛେ, ତାହେଲେ ଆମ ସ୍କ୍ରିପ୍ଟ ମଧ୍ୟ ରହିଥାଏ। ଏହା ବ୍ୟତୀତ ସାନ୍ତାଳମାନେ ଓଲଚିକି ମାଧ୍ୟମରେ ପଢ଼ାପଢ଼ି କରିଥାନ୍ତି। ସାଙ୍ଗମାନେ, ସାନ୍ତାଳମାନଙ୍କର ନିଜର ଗୋଟିଏ ଟ୍ରାଡିସନାଲ କଷ୍ଟ୍ୟୁମ୍ ରହିଥାଏ, ଯାହା ଆପଣ ଦେଖିପାରୁଥିବେ ଏଠି। ପୁଅ ପିଲାମାନଙ୍କ ପାଇଁ କାଚା ଏବଂ ପାଞ୍ଚି ଧୋତି ଆଉ ଝିଅ ପିଲାମାନଙ୍କ ପାଇଁ ପାଞ୍ଚି ଶାଢ଼ୀ ଏବଂ କାଚା ଶାଢ଼ୀ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଭଳି କିଛି ସାନ୍ତାଳୀମାନଙ୍କର କଷ୍ଟ୍ୟୁମ୍ ଦେଖାଯାଏ। ସାନ୍ତାଳମାନଙ୍କର ଯଦି ପପୁଲେସନ୍ ଦେଖିବା ଆମ ଭାରତରେ, ତାହେଲେ ନର୍ଥ ଇଷ୍ଟ ସାଇଡ୍ରେ ସାନ୍ତାଳୀମାନେ ବହୁତ ମାତ୍ରାରେ ରହିଛନ୍ତି। ଏହା ବ୍ୟତୀତ ସାନ୍ତାଳମାନେ ପ୍ରୋ ସ୍କୁଲ ଏଜୁକେସନ୍ ସ୍କିମ୍ ଚାଲିଥିବା ସମୟରେ ସାନ୍ତାଳମାନେ ଏଜୁକେସନ୍ ସିଷ୍ଟମକୁ ବହୁତ ମାତ୍ରାରେ ଆପଣାଇଥିଲେ। ଏସବୁ କାରଣରୁ ସାନ୍ତାଳମାନଙ୍କର ଡେଭଲପ୍ ଏବଂ ସାନ୍ତାଲ ମାନଙ୍କର ଇଜ୍ଜତ ବହୁତ ସାରା ରହିଛି ଆଜିକା ଡେଟ୍ରେ। ଯେମିତି ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଝାଡ଼ଖଣ୍ଡର ଚିଫ୍ ମିନିଷ୍ଟର ହେମନ୍ତ ସୋରେନ, ସେ ମଧ୍ୟ ସାନ୍ତାଲ ଅଟନ୍ତି। ଆପଣମାନେ ଜାଣିଥିବେ, ଜାମ୍ମୁ କାଶ୍ମୀରରେ 370 ହଟିଲା ପରେ ପ୍ରଥମ ଗଭର୍ଣ୍ଣର ଶ୍ରୀଯୁକ୍ତ ଗିରିଶ ଚନ୍ଦ୍ର ମୁର୍ମୁ, ସେ ମଧ୍ୟ ସାନ୍ତାଲ ଅଟନ୍ତି। ଜଳଶକ୍ତି ମିନିଷ୍ଟର ବିଶ୍ୱେଶ୍ୱର ଟୁଡୁ, ସେ ମଧ୍ୟ ସାନ୍ତାଲ ଅଟନ୍ତି। ଆଉ ଆପଣମାନେ ଜାଣିଥିବେ, ଆମ ପ୍ରେଜେଣ୍ଟର ପ୍ରେସିଡେଣ୍ଟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସେ ମଧ୍ୟ ସାନ୍ତାଲ କମ୍ୟୁନିଟିରୁ ବିଲଙ୍ଗ କରନ୍ତି। ତ ସାଙ୍ଗମାନେ, ଏମାନେ ଥିଲେ ସାନ୍ତାଲ କମ୍ୟୁନିଟିର ଗୋଟେ ଗୌରବ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଟପିକରେ। ଯଦି ସାଙ୍ଗମାନେ, ଆପଣମାନଙ୍କୁ ଏହି ଭିଡ଼ିଓଟି ଇନଫର୍ମେଟିଭ ଲାଗିଛି, ତାହେଲେ ଲାଇକ୍ କରି ଆପଣ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଓଡ଼ିଆ ଅପଡେଟ୍ ସହିତ ଅପଡେଟ୍ ରୁହନ୍ତୁ। ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ।